HLO ଆପ୍ରେ ଯେତେବେଳେ ଆପଣମାନେ ଡାଟା ଏଣ୍ଟ୍ରି କରିବେ, ଯେତେବେଳେ ନର୍ମାଲ ଏଣ୍ଟ୍ରି ଆପଣ କରୁଛନ୍ତି, ସେ ଏଣ୍ଟ୍ରି କରିବା ସମୟରେ ଆପଣଙ୍କର ଚାରିଟା ନମ୍ବର ମନେ ରଖିବେ। ଗୋଟେ ହେଲା ଆପଣଙ୍କର ଲାଇନ୍ ନମ୍ବର, ଗୋଟେ ହେଲା ବିଲ୍ଡିଂ ନମ୍ବର, ଗୋଟେ ସେନ୍ସସ୍ ହାଉସ୍ ନମ୍ବର, ଆଉ ଗୋଟେ ହେଲା ହାଉସ୍ ହୋଲ୍ଡ ନମ୍ବର। ଏଇ ଚାରିଟା ନମ୍ବର ଉପରେ ଆପଣ ଗୁରୁତ୍ୱ ଦେବେ। ଏବଂ ଏଇ ଯେଉଁ ଚାରିଟା ନମ୍ବର ରହିଲା, ଆପଣଙ୍କ ହାତରେ ଗୋଟିଏ ନମ୍ବର, ଆଉ ବାକି ତକ ନମ୍ବର ଆପଣଙ୍କର ଆପ୍ ହାତରେ। ଯେଉଁ ନମ୍ବରଟି ଆପଣ ଦେବେ, ବିଲ୍ଡିଂ ନମ୍ବର, ସେଇଟା ଆପଣଙ୍କ ଦ୍ୱାରା ପ୍ରୋଭାଇଡ଼ ହେବ ଏବଂ ବାକି ତକ ନମ୍ବର ରହିଲା line number. Line number, it is auto generated ଏବଂ ପ୍ରତ୍ୟେକଟି ସେନ୍ସସ୍ ହାଉସ୍ କାଉଣ୍ଟ ପାଇଁ ଗୋଟିଏ ଲାଇନ୍ ନମ୍ବର ଅଟୋମେଟିକାଲି ଜେନେରେଟ୍ ହେବ ଏବଂ ବିଲ୍ଡିଂ ନମ୍ବରଟି ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଆପଣ ଯେତେବେଳେ ମ୍ୟାପ୍ ପ୍ରସ୍ତୁତ କରିଥିବେ, ସେ ମ୍ୟାପ୍ କଲାବେଳେ ଆପଣଙ୍କର ନର୍ଥ ୱେଷ୍ଟ ଡିରେକ୍ସନରୁ ଆପଣଙ୍କର ଯେଉଁ HLB house listing block ରହୁଛି, ସେ ହାଉସ୍ ଲିଷ୍ଟିଂ ବ୍ଲକ୍ର ନର୍ଥ ୱେଷ୍ଟ ଡିରେକ୍ସନରୁ ଆପଣ ଆରମ୍ଭ କରିବେ କାଉଣ୍ଟିଂ ଏବଂ ସେଇ ହିସାବରେ ଆପଣ ଯେଉଁ ମ୍ୟାପ୍ଟି ପ୍ରସ୍ତୁତ କରିବେ, ସେ ମ୍ୟାପ୍ ଅନୁଯାୟୀ ଆପଣ ବିଲ୍ଡିଂ ନମ୍ବର ଦେବେ। ବିଲ୍ଡିଂ ନମ୍ବର ପରେ ଆସିଲା ଆପଣଙ୍କର ସେନ୍ସସ୍ ହାଉସ୍ ନମ୍ବର ଏବଂ ସେନ୍ସସ୍ ହାଉସ୍ ନମ୍ବରଟି ଆପଣଙ୍କର ଅଟୋ ଜେନେରେଟ୍ ହେବ ଏବଂ ପ୍ରତ୍ୟେକଟି ସେନ୍ସସ୍ ହାଉସ୍ ପାଇଁ ଅଟୋମେଟିକାଲି ଗୋଟିଏ ହାଉସ୍ ନମ୍ବର ଆସିବ, ଯେଉଁଟାକି ଗୋଟେ 4 digit number, 0001, 0002, 0003, ଏମିତି ଅଟୋମେଟିକାଲି ସେ ଆସିବ। ଏବଂ ବାକି ରହିଲା ହାଉସ୍ ହୋଲ୍ଡ ନମ୍ବର। ହାଉସ୍ ହୋଲ୍ଡ ନମ୍ବରଟା ଆମର ଯେଉଁ ଆସିବ, ସେଟା ଦୁଇଟି କ୍ଷେତ୍ରରେ ଆସିବ। ଗୋଟେ ହେଲା ଆପଣଙ୍କର ରେସିଡେନ୍ସିଆଲ ୟୁଜ୍ ଏବଂ ଆଉ ଗୋଟେ ହେଲା ରେସିଡେନ୍ସ କମ୍ ଅଦର ୟୁଜ୍। ଯେଉଁ ଦୁଇଟା ଅପସନ୍ ଆପଣଙ୍କର ରହୁଛି, ascertain use of census house 7 number କଲମ ରହିଲା, ସେ 7 ନମ୍ବର ଅପସନ୍ର ଏଇ ଯେଉଁ ଦୁଇଟା ଆପଣଙ୍କର ଅପସନ୍ ରହିଲା, ଗୋଟେ ହେଲା ରେସିଡେନ୍ସିଆଲ ୟୁଜ୍, ଆଉ ଗୋଟିଏ ହେଲା ରେସିଡେନ୍ସ କମ୍ ଅଦର ୟୁଜ୍। ସେଇ କ୍ଷେତ୍ରରେ ଆପଣଙ୍କର ହାଉସ୍ ହୋଲ୍ଡ ନମ୍ବର ଜେନେରେଟ୍ ହେବ ଏବଂ ହାଉସ୍ ହୋଲ୍ଡ ନମ୍ବରଟି ପ୍ରଥମ ଅପସନ୍ ପାଇଁ, ଯେଉଁଟାକି ରେସିଡେନ୍ସିଆଲ ୟୁଜ୍ ପାଇଁ, ସେଟା ଆପଣଙ୍କର ନର୍ମାଲ ହାଉସ୍ ହୋଲ୍ଡ ହିସାବରେ କାଉଣ୍ଟ ହେବ ଏବଂ ଦ୍ୱିତୀୟରେ ଯଦି ରେସିଡେନ୍ସ କମ୍ ଅଦର ୟୁଜ୍ ଆପଣ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ହାଉସ୍ ହୋଲ୍ଡ ନମ୍ବରଟି ଅଟୋମେଟିକାଲି 999 ଆସିଯିବ, ଜେନେରେଟ୍ ହେଇଯିବ, ଯେତେବେଳେ କି ଆପଣଙ୍କର ସେଟା ଇନଷ୍ଟିଚ୍ୟୁସନାଲ ହେଉଛି। ଏବଂ ରେସିଡେନ୍ସ କମ୍ ଅଦର ୟୁଜ୍ରେ ମଧ୍ୟ ଆପଣଙ୍କର ନର୍ମାଲ ହାଉସ୍ ହୋଲ୍ଡ ହେବ, ଯଦି ଇନଷ୍ଟିଚ୍ୟୁସନାଲ ନ ହୋଇଥାଏ ବା ଲକ୍ଡ ନ ହୋଇଥାଏ। ଲକ୍ଡ ଆଣ୍ଡ ଇନଷ୍ଟିଚ୍ୟୁସନାଲ ଅପସନଟି ଆପଣଙ୍କର କେବଳ ଆସିବ ସେକେଣ୍ଡ ଅପସନ୍, ଯେଉଁଟାକି ରେସିଡେନ୍ସିଆଲ କମ୍ ଅଦର ୟୁଜ୍ ପାଇଁ। ଯଦି ରେସିଡେନ୍ସିଆଲ କମ୍ ଅଦର ୟୁଜ୍ରେ ଆପଣଙ୍କର ସେନ୍ସସ୍ ହାଉସ୍ କାଉଣ୍ଟ ହେଉଛି, ହାଉସ୍ ହୋଲ୍ଡ ରହୁଛି ବା ନର୍ମାଲ ହାଉସ୍ ହୋଲ୍ଡ ରହୁଛି, ତାହେଲେ ସେଠି ଆପଣଙ୍କର ହାଉସ୍ ହୋଲ୍ଡ ନମ୍ବରଟି ଜେନେରେଟ୍ ହେବ, ସେଟା ଗୋଟେ ନର୍ମାଲ ହାଉସ୍ ହୋଲ୍ଡ ଭାବରେ କାଉଣ୍ଟ ହେବ। ଏବଂ ଯଦି ତାକୁ ଆପଣ ଇନଷ୍ଟିଚ୍ୟୁସନାଲ କରୁଛନ୍ତି, ତାହେଲେ ଇନଷ୍ଟିଚ୍ୟୁସନାଲ କଲେ ସେ ହାଉସ୍ ହୋଲ୍ଡ ନମ୍ବରଟି 999 ଆସିବ। ଏତିକି ହେଲା କଥା। ତ ଏଇଭଳି ଭାବରେ ଆମେ ଦେଖିବା, ତିନିଟା ସିନାରିଓକୁ ନେଇକି ଦେଖିବା। ଆପଣମାନେ ଅନେକ କ୍ୱେଶ୍ଚନ୍ କରିଛନ୍ତି, ଟଏଲେଟ୍ ଉପରେ କ୍ୱେଶ୍ଚନ୍ କରିଛନ୍ତି, ସପ୍ ଉପରେ କ୍ୱେଶ୍ଚନ୍ କରିଛନ୍ତି, କ୍ୟାଟେଲ ସେଡ୍ ଉପରେ କ୍ୱେଶ୍ଚନ୍ କରିଛନ୍ତି, ଏମିତି ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଆପଣ କରିଛନ୍ତି, ଯାହାର କି କ୍ଲାରିଟି ଆମେ ବର୍ତ୍ତମାନ ରଖିବା। ଦେଖନ୍ତୁ, ଫାଷ୍ଟ ଆପଣଙ୍କ ସାମ୍ନାରେ ରହିଛି one building, one census house। ଗୋଟିଏ ବିଲ୍ଡିଂ ରହିଛି ଏବଂ ଗୋଟିଏ ପ୍ରିମାଇସ୍ ଭିତରେ ସେ ରହୁଛି ଏବଂ ଏଠି ଦେଖୁଥିବେ ଆପଣଙ୍କର ପ୍ରାଚୀର ରହିଛି ଏବଂ ତାରି ଭିତରେ ଟଏଲେଟ୍ ଜଷ୍ଟ ଡିଷ୍ଟାନ୍ସରେ ରହିଛି, ବଟ୍ ପରିସର ଭିତରେ ରହୁଛି। ଯଦି ପରିସର ଭିତରେ ଟଏଲେଟ୍ ରହୁଛି ଆପଣଙ୍କର, ଯଦି ବି ଇଏ ଦୂରରେ ଅଛି ଆପଣଙ୍କର ମେନ୍ ବିଲ୍ଡିଂ ଠାରୁ, but it will be counted as one census house। ଏଟାକୁ ମାଇଣ୍ଡ ଭିତରେ ରଖିବେ, one building and one census house। ଆମର ବିଲ୍ଡିଂର ପରିଭାଷା ଯାହା କହିଛି, ଯଦି ଗୋଟିଏ ପ୍ରିମାଇସ୍ ଭିତରେ ଆପଣଙ୍କର ଏକାଧିକ ବିଲ୍ଡିଂ ବି ଥାଏ, ତାହେଲେ ଆପଣ ତାକୁ କାଉଣ୍ଟ କରିବେ ଗୋଟିଏ ବିଲ୍ଡିଂ ହିସାବରେ। ଏବଂ ଆବଶ୍ୟକତା ଭିତରେ ଯଦି ଆପଣଙ୍କର ରେସିଡେନ୍ସିଆଲକୁ ଛାଡ଼ିକି ଅଲଗା କିଛି ୟୁଜ୍ ପାଇଁ ରହୁଛି, ଯେମିତିକି ଆପଣଙ୍କର ଗ୍ୟାରେଜ ହେଇପାରେ, ଆପଣଙ୍କର ୱାର୍କସେଡ୍ ହେଇପାରେ ବା ଆପଣଙ୍କର ସପ୍ ହେଇପାରେ ବା କ୍ୟାଟେଲ ସେଡ୍ ହେଇପାରେ, ଏଇଭଳି ଯଦି ଆପଣଙ୍କର କିଛି ରହୁଛି ନନ୍ ରେସିଡେନ୍ସିଆଲ ପର୍ପସର ୟୁଜ୍, ତାହେଲେ ସେଠି ଆପଣଙ୍କର ସେନ୍ସସ୍ ହାଉସ୍ ନମ୍ବର ଅଲଗା ହେବ, କିନ୍ତୁ ବିଲ୍ଡିଂ ନମ୍ବର ଗୋଟିଏ ବୋଲି କାଉଣ୍ଟ ହେବ। ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ୱାନ୍ ବିଲ୍ଡିଂ ରହୁଛି ଏବଂ ତା ସହିତ ଗୋଟିଏ ଟଏଲେଟ୍ ଏଇଠି ରହିଛି କିଛି ଡିଷ୍ଟାନ୍ସରେ, କିନ୍ତୁ ଆପଣ ଆକୁ ଗୋଟିଏ ବିଲ୍ଡିଂ ହିସାବରେ କାଉଣ୍ଟ କରିବେ। ମେନ୍ ବିଲ୍ଡିଂରେ ଏଇଠି ଆପଣଙ୍କର ଲେଖା ହେଇଛି CN1, ଯୋଉଟାକି ଆପଣଙ୍କର ବିଲ୍ଡିଂ ନମ୍ବର। ଯେତେବେଳେ ଆପଣ ମ୍ୟାପକୁ ପ୍ରସ୍ତୁତ କଲେ, ଆପଣ ପ୍ରଥମେ ଯେତେବେଳେ ଫିଲ୍ଡ ଭିଜିଟ୍ କଲେ, ସେ ଫିଲ୍ଡ ଭିଜିଟ୍ କରିବା ସହିତ ଆପଣ ଯେତେବେଳେ ମ୍ୟାପ୍ ପ୍ରସ୍ତୁତ କଲେ, ଆପଣ ଏଇ ନମ୍ବରଟି ଦେଇଛନ୍ତି ତାଙ୍କ ଘରର ମୁଖ୍ୟ ଦ୍ୱାର ପାଖରେ, ଯେଉଁଟାକି ଲେଖା ହେଇଛି CN 1। ଏବଂ ଯେହେତୁ ଏଠି ଗୋଟିଏ ସେନ୍ସସ୍ ହାଉସ୍ ରହୁଛି, ତେଣୁ ବ୍ରାକେଟରେ ଏଠି ଆଉ କୌଣସି ଜିନିଷ ଲେଖାଯାଇ ନାହିଁ। ତେଣୁ ଏଠି ଦେଖନ୍ତୁ, it is a normal household, ଯାହାର କି ଲାଇନ୍ ନମ୍ବର ରହିଛି 001। Why 001? ଆପଣଙ୍କର ଯେଉଁ ଆପ୍ ଜରିଆରେ ଆପଣ ଡାଟା ଏଣ୍ଟ୍ରି କରୁଛନ୍ତି, ଆପଣଙ୍କର ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରି, ଅର୍ଥାତ୍ ନର୍ଥ ୱେଷ୍ଟରୁ ଆପଣ ଷ୍ଟାର୍ଟ କଲେ, ଏଇଟା ହେଉଛି ଆପଣଙ୍କର ମ୍ୟାପ୍ ଅନୁସାରେ ପ୍ରଥମ ଘର। ସେଥିପାଇଁ ଆପଣ ଏଠି CN 1 ଲେଖିଛନ୍ତି ବିଲ୍ଡିଂ ନମ୍ବର, ଯୋଉଟାକି ଆପଣ ମଧ୍ୟ ସେଟା ଆପ୍ରେ ଏଣ୍ଟର କରିବେ। ତା ସହିତ ଲାଇନ୍ ନମ୍ବର ମୁଁ କହିଲି ଯେମିତିକି ଆପଣଙ୍କର ଏଇଟା ଅଟୋମେଟିକାଲି ଜେନେରେଟ୍ ହେବ, ଯେହେତୁ this is the first entry। ତେଣୁ ଲାଇନ୍ ନମ୍ବର ଆସିଲା 001 ଏବଂ ବିଲ୍ଡିଂ ନମ୍ବର ଆସିଲା CN 1, ଯୋଉଟା ଆପଣ ପ୍ରୋଭାଇଡ କଲେ, ଆଣ୍ଡ ସେନ୍ସସ୍ ହାଉସ୍ ନମ୍ବର ଆସିଲା 1, ଯୋଉଟାକି ଅଟୋ ଜେନେରେଟେଡ ହେଲା ଏବଂ ଏଠି ହାଉସ୍ ହୋଲ୍ଡ ନମ୍ବର ରହିଲା 001, ଯେହେତୁ ଏଟା ଗୋଟିଏ normal household and it is used for residential purpose। ତେଣୁ ଯେତେବେଳେ କି 7 ନମ୍ବରର ପ୍ରଥମଟି ଆପଣ ଅପସନଟି ଆସୁଛି, ସେତେବେଳେ ଆପଣ ତାକୁ କ୍ଲିକ୍ କଲେ ଏବଂ ତା ପାଇଁ ଯେଉଁ 34 କ୍ୱେଶ୍ଚେନ୍ ପର୍ଯ୍ୟନ୍ତ ଯେତିକିଟା କ୍ୱେଶ୍ଚେନ୍ ରହିଛି, you have to fill it। ଆପଣଙ୍କୁ ସବୁ ଜିନିଷ ଫିଲ୍ କରିବାକୁ ପଡ଼ିବ, ଯେମିତିକି ତାର ରୁଫିଂ, ତାର ୱାଲ୍, ତାର ଫ୍ଲୋର ଏବଂ ତା ସହିତ କେତେ ଜଣ ହାଉସ୍ ହୋଲ୍ଡ ରହୁଛନ୍ତି ଏବଂ ସେମାନଙ୍କର ଯେଉଁ ବ୍ୟବହାର ଉପଯୋଗୀ ଜିନିଷ ଯାହା ତାଙ୍କ ପାଖରେ ଅଛି, ସେ ସାଇକେଲ, ମୋଟର ସାଇକେଲ, ରିକ୍ସା ବା ତାଙ୍କର ଫୋନ୍ କନେକ୍ସନ ହଉ, LPG connection ହଉ, ଯାହା ଯାହା ଜିନିଷ ରହିଛି, ଆପଣ ସବୁ କିଛି ଏଠି ପ୍ରୋଭାଇଡ କରିବେ, ଯେହେତୁ ଏଟା ଗୋଟେ ନର୍ମାଲ ହାଉସ୍ ହୋଲ୍ଡ। କ୍ଲିୟର? ନେକ୍ସଟ ଆଉ ଗୋଟେ ସିନାରିଓକୁ ଆମେ ଯିବା। ଏଠି ଦେଖନ୍ତୁ, ଆଉ ଗୋଟେ ସିନାରିଓ, ବିଲ୍ଡିଂ ରହିଲା 1 ବଟ୍ ସେନ୍ସସ୍ ହାଉସ୍ ରହିଲା 2। କେମିତି? ଏଠି ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ତିନିଟା ବିଲ୍ଡିଂ ଆପଣଙ୍କୁ ଶୋ କରୁଛି। ଟଏଲେଟକୁ ମିଶେଇକି ଆପଣଙ୍କର ମେନ୍ ବିଲ୍ଡିଂ ପ୍ଲସ୍ ଟଏଲେଟ, ଇଏ ଗୋଟିଏ ସେନ୍ସସ୍ ହାଉସରେ କାଉଣ୍ଟ ହେବ, ଯେହେତୁ both are used for residential purpose। And ଏଇଠି ଦେଖନ୍ତୁ, ତାର ସପ୍ ରହିଛି ଏବଂ ପ୍ରିମିସେସ୍ ଭିତରେ ରହିଛି ଏବଂ ସେଇ ପାଚେରୀକୁ ଲାଗିକି ତାର ସପ୍ର ମେନ୍ ଏଣ୍ଟ୍ରାନ୍ସ ରହୁଛି। ତେଣୁ ଏଠି ଯେହେତୁ ପ୍ରିମାଇସ୍ ଭିତରେ ସେ ବିଲଙ୍ଗ କରୁଛି ସପ୍ଟି, ତେଣୁ ଏଠି ବିଲ୍ଡିଂ କାଉଣ୍ଟ ଆଉ ଅଲଗା ହେବ ନାହିଁ, ବିଲ୍ଡିଂ କାଉଣ୍ଟ ସମାନ ରହିବ, କେବଳ ସେନ୍ସସ୍ ହାଉସ୍ ନମ୍ବରଟି ବଦଳିଯିବ। ତେଣୁ ଏଠି one building and two census house ହିସାବରେ ଆପଣ କାଉଣ୍ଟ କରିବେ। ତେଣୁ ଯେତେବେଳେ ଆପଣ ମ୍ୟାପ୍ କରିଛନ୍ତି, ସେ ମ୍ୟାପ୍ କରିବା ସମୟରେ ଆପଣ ସେ ଘରର ମୁଖ୍ୟ ଦ୍ୱାରରେ, ଇଏ ହେଉଛି ଆପଣଙ୍କର ସେକେଣ୍ଡ ଏଣ୍ଟ୍ରି ବା serial number 2, census house number 2 ଆପଣ ଦେଇଛନ୍ତି ଏବଂ ତା ସହିତ ବ୍ରାକେଟ ଭିତରେ ଏଠି 2 ଲେଖିଛନ୍ତି। ତାର ଅର୍ଥ ହେଲା, ଏଇ ବ୍ରାକେଟ ଭିତରେ ଯେଉଁ 2 ଦେଇଛନ୍ତି, ସେଇଟା ଆପଣଙ୍କର ସେନ୍ସସ୍ ହାଉସ୍ ଦୁଇଟି ବୋଲି ଏଠୁ ବୁଝା ପଡୁଛି। ତେଣୁ ସେତେବେଳେ ଆପଣ ଦୁଇଟା ସେନ୍ସସ୍ ହାଉସ୍ କାଉଣ୍ଟ କରିବେ, ଗୋଟିଏ ଆପଣଙ୍କର ନର୍ମାଲ ହାଉସ୍ ହୋଲ୍ଡ ହିସାବରେ, ଯୋଉଟାକି ଆପଣଙ୍କର ରେସିଡେନ୍ସିଆଲ ପର୍ପସ୍, ଏବଂ ସେକେଣ୍ଡ ଯେତେବେଳେ ଆପଣଙ୍କର ଆସିବ, ସେତେବେଳେ ଆପଣଙ୍କର ସେନ୍ସସ୍ ହାଉସ୍ ନମ୍ବର 3 ଆସିବ, ବିଲ୍ଡିଂ ନମ୍ବର କିନ୍ତୁ ସେଇ CN 2 ଆସିବ ଆଣ୍ଡ ଲାଇନ୍ ନମ୍ବର ରହିଯିବ ଏଠି 003। ଲାଇନ୍ ନମ୍ବର ଆସିବ 003, କାହିଁକିନା ଏଇ ସପ୍ଟା ହେଉଛି ଆପଣଙ୍କର ଥାର୍ଡ ଏଣ୍ଟ୍ରି ଏବଂ ଏଠି ଯେଉଁ ନର୍ମାଲ ହାଉସ୍ ହୋଲ୍ଡ ରହିଲା, ଏଟା ହେଉଛି ବିଲ୍ଡିଂର ସେନ୍ସସ୍ ହାଉସ୍ 1 ଏବଂ ତେଣୁ ଏଠି ସେ ବିଲ୍ଡିଂ ପାଇଁ ସେନ୍ସସ୍ ହାଉସ୍ 1। ତେଣୁ ଯାହାହେଲେ ବି ଆପଣଙ୍କର ଯେହେତୁ ସେନ୍ସସ୍ ହାଉସ୍ଟା ବର୍ତ୍ତମାନ 2 ହେଲାଣି ଆପଣଙ୍କର ଆପ୍ରେ, ତେଣୁ ଏଠି ବିଲ୍ଡିଂ ନମ୍ବର ରହିଲା ଆପଣଙ୍କର CN 2 and census house number ରହିଲା 2 0002 ଏବଂ ଲାଇନ୍ ନମ୍ବର ରହିଲା 2, ଯେହେତୁ ଏଟା ସେକେଣ୍ଡ ଏଣ୍ଟ୍ରି, ଏବଂ ହାଉସ୍ ହୋଲ୍ଡ ନମ୍ବର ରହିଲା 2। ୟା ପୂର୍ବରୁ ପ୍ରଥମେ ଆମେ ଦେଖିଥିଲେ ହାଉସ୍ ହୋଲ୍ଡ ନମ୍ବର 1 ଥିଲା 001, ମୁଁ କହିଛି ସେଟା ଅଟୋ ଜେନେରେଟ୍ ହେବ। ଏଠି ମଧ୍ୟ ଆପଣଙ୍କର ସେ ଅଟୋ ଜେନେରେଟ୍ ହେବ, ଯେହେତୁ ଏଟା ଗୋଟେ ନର୍ମାଲ ହାଉସ୍ ହୋଲ୍ଡର କଥା ଆସିଲା। ଏବଂ ଦ୍ୱିତୀୟରେ ଯେତେବେଳେ ସପ୍ ପାଇଁ ଆପଣ ଏଣ୍ଟ୍ରି କରିବେ, ସପ୍ ପାଇଁ ଆଉ ଗୋଟେ ଏଣ୍ଟ୍ରି କରିବେ ଆପଣ, ଯୋଉଥିରେ କି ଆପଣଙ୍କର ଲାଇନ୍ ନମ୍ବରଟି 003 ଆସିବ, ବିଲ୍ଡିଂ ନମ୍ବରଟି ସେଇ ସେମ୍ ଆପଣଙ୍କୁ ଦେବାକୁ ପଡ଼ିବ। That means you have to repeat the building number। ଆପଣ ଜାଣିଛନ୍ତି ସେଠି ଗୋଟେ ରିପିଟ୍ ଅପସନ୍ ଅଛି ବିଲ୍ଡିଂ ପାଇଁ। ତେଣୁ ବିଲ୍ଡିଂ ନମ୍ବରକୁ ଆପଣ ରିପିଟ୍ କଲେ, ବିଲ୍ଡିଂ ନମ୍ବରକୁ ରିପିଟ୍ କଲା ପରେ ସେନ୍ସସ୍ ହାଉସ୍ ନମ୍ବରଟି ଆପଣଙ୍କର ଅଟୋମେଟିକ୍ ଜେନେରେଟ୍ ହେବ। ଏବଂ ଯେତେବେଳେ ଆପଣ ତାର ପର୍ପସ୍ ଲେଖିବେ, ସପ୍ ପାଇଁ ଆପଣ ୟୁଜ୍ କରିବେ ବା ନନ୍ ରେସିଡେନ୍ସିଆଲ ଦେଇକି ଆପଣ ଆକ୍ଚୁଆଲ ୟୁଜ୍ ସପ୍ ବୋଲି ଲେଖିବେ। ତ ଏତିକି ହେଇଗଲା ଆପଣଙ୍କର। ତାପରେ ଏଇ ଯୋଉ ସପ୍ ପାଇଁ ଆପଣଙ୍କର ଆଉ କୌଣସି ଡାଟା ପ୍ରୋଭାଇଡ କରିବାକୁ ପଡ଼ିବ ନାହିଁ। ଆଉ ଯେତେ ଗୁଡ଼ିଏ ଡାଟା ସବୁ ରହିଯିବ, ସେ ନଟ୍ ଆଡମିସିବୁଲ ହେଇକି ରହିବ। ବାସ୍, କେବଳ ଏଠି ଆପଣଙ୍କୁ ସେଇ ସପ୍ର ଯୋଉ ସେନ୍ସସ୍ ହାଉସଟି ରହିଛି, ତାର ଯୋଉ ରହିଛି ଆପଣଙ୍କର ମେଟେରିଆଲ୍ସ, ସେଗୁଡ଼ିକୁ କେବଳ ଆପଣ ଫିଲ୍ କରିବେ। କିନ୍ତୁ ବାକି ତକ 7 ନମ୍ବର ପରେ ଆପଣଙ୍କର ଆଉ କିଛି ସେଠି ଏଣ୍ଟର କରିବା ପାଇଁ ପଡ଼ିବ ନାହିଁ। ଅପ୍ ଟୁ 7 ପର୍ଯ୍ୟନ୍ତ you have to enter just। Next ସିନାରିଓକୁ ଯିବା। ଏଇଠି ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ଥିବ, ସପ୍ଟା ସିନା ପ୍ରିମାଇସ୍ ଭିତରେ ରହିଛି ବୋଲି ଆପଣ କ'ଣ କଲେ, ବିଲ୍ଡିଂ ନମ୍ବର ଗୋଟିଏ ରହିଲା ଏବଂ ଆପଣଙ୍କର ସେନ୍ସସ୍ ହାଉସ୍ ନମ୍ବରଟି ଏଠି ଡବଲ ଆସିଲା, ଯୋଉଟାକି ଫାଷ୍ଟ ଆପଣଙ୍କର ରହିଲା ସେନ୍ସସ୍ ହାଉସ୍ ନମ୍ବର 0002 ଏବଂ ଥାର୍ଡ ସେକେଣ୍ଡରେ ଆପଣଙ୍କର ଆସିଲା ଯୋଉ ସପ୍ ପାଇଁ 0003। କିନ୍ତୁ ଯଦି ବିଲ୍ଡିଂ ଠୁ ବାହାରେ ଥାନ୍ତା, ଅର୍ଥାତ୍ ସେ ପ୍ରିମାଇସ୍ ଭିତରେ ସେ ସପ୍ ନଥାନ୍ତା, ସେ ପ୍ରିମାଇସ୍ରୁ ବାହାରେ ଥାନ୍ତା ଆପଣଙ୍କର ସପ୍ଟି, ତ ସେତେବେଳେ କ'ଣ କରିଥାନ୍ତେ? ସେତେବେଳେ କ'ଣ କରିଥାନ୍ତେ ନା ବିଲ୍ଡିଂ କାଉଣ୍ଟ ବି ଅଲଗା ହେଇଥାନ୍ତା, ଅର୍ଥାତ୍ ତା ପାଇଁ ଗୋଟେ ବିଲ୍ଡିଂ ନମ୍ବର ପଡ଼ିଥାନ୍ତା ଏବଂ ସେନ୍ସସ୍ ନମ୍ବର ବି ଅଟୋ ଜେନେରେଟ୍ ହେଇଥାନ୍ତା। କିନ୍ତୁ ଯେହେତୁ ଗୋଟେ ପ୍ରିମାଇସ୍ ଭିତରେ ସେ ରହୁଛି, ତେଣୁ ଗୋଟେ ମେନ୍ ବିଲ୍ଡିଂ ହିସାବରେ ଟୋଟାଲଟାକୁ ଗୋଟିଏ ବିଲ୍ଡିଂ ହିସାବରେ କାଉଣ୍ଟ କରାଗଲା ଏବଂ ସପ୍ଟି ସେଥିପାଇଁ ଅଲଗା ଗୋଟିଏ ସେନ୍ସସ୍ ହାଉସ୍ ହିସାବରେ କେବଳ କାଉଣ୍ଟ କରାଗଲା। ଏହା ହେଉଛି ଆପଣଙ୍କର କି ପଏଣ୍ଟସ୍, ଯୋଉଟାକି ଆମର ଜାଣିବା ନିହାତି ଦରକାର। ନେକ୍ସଟ ଆମେ ଯିବା ଆଉ ଗୋଟିଏ ପଏଣ୍ଟକୁ, ଆଉ ଗୋଟିଏ ସିନାରିଓକୁ ଯିବା। ଏଇଠି ସିନାରିଓକୁ ଆପଣମାନେ ଦେଖନ୍ତୁ, ଏ କ୍ୟାଟେଲ ସେଡ୍ ଉପରେ ମଧ୍ୟ ଆପଣଙ୍କର ପ୍ରଶ୍ନ ଥିଲା। ଏଠି ଦେଖନ୍ତୁ, one building three census house। କେମିତି one building three census house? ଇଏ ଦେଖନ୍ତୁ, ଆପଣଙ୍କର ଥାର୍ଡ ଏଣ୍ଟ୍ରି, ଆପଣଙ୍କର ଥାର୍ଡ ଏଣ୍ଟ୍ରି ମାନେ ବିଲ୍ଡିଂ ଏଣ୍ଟ୍ରି ହେଉଛି ଥାର୍ଡ, ତେଣୁ CN3। କିନ୍ତୁ ଆକ୍ଚୁଆଲି ଏଣ୍ଟ୍ରି ବର୍ତ୍ତମାନ ଆପଣଙ୍କର ଥାର୍ଡ ହେଇକି ନାହିଁ। କେତେ ହେଇଗଲା? ଲାଇନ୍ ନମ୍ବର ଆପଣଙ୍କର ଆସିଗଲାଣି 4, ଏଠି ଆସିଲା 5, ଏଠି ଆସିଲା 6। ଏଠି ଲକ୍ଷ୍ୟ କରନ୍ତୁ ଆପଣ, ଏଠି ଆପଣଙ୍କର ଲାଇନ୍ ନମ୍ବର ଆସିଗଲା 4। ପ୍ରତ୍ୟେକଟି ଏଣ୍ଟ୍ରି ପାଇଁ ଗୋଟିଏ ଲାଇନ୍ ନମ୍ବର ଆପଣଙ୍କର ଜେନେରେଟ୍ ହବ ପ୍ରତ୍ୟେକଟି ଏଣ୍ଟ୍ରି ପାଇଁ। ତେଣୁ ଏଠି ଏଇ ଆର ଏଣ୍ଟ୍ରି ପାଇଁ ଆପଣଙ୍କର ଲାଇନ୍ ନମ୍ବର ଆସିଲା 4, ଏଠି ଆପଣଙ୍କର ଲାଇନ୍ ନମ୍ବର 5 ଆଣ୍ଡ ଏଠି ଆସିଲା ଆପଣଙ୍କର ଲାଇନ୍ ନମ୍ବର 6। ଏ ତିନିଟାଙ୍କ ଇଣ୍ଡିଭିଜୁଆଲି ଆପଣ ଏଣ୍ଟର କରିବେ ଏବଂ ଫାଷ୍ଟ ଏଣ୍ଟ୍ରି ଆପଣଙ୍କର ରହିବ। ଦେଖନ୍ତୁ, ଏଠି ରହିଲା ଯେହେତୁ ବିଲ୍ଡିଂ ରହିଲା ଗୋଟିଏ ଏବଂ ସେନ୍ସସ୍ ହାଉସ୍ ନମ୍ବର ରହିଲା ତିନୋଟି, ସେଥିପାଇଁ ବ୍ରାକେଟ ଭିତରେ 3 ଦିଆଗଲା। ଏବଂ ଏଠି ରହିଲା ମେନ୍ ବିଲ୍ଡିଂ ପ୍ଲସ୍ ଆପଣଙ୍କର ଏଠି ଟଏଲେଟକୁ ମିଶେଇକି ଗୋଟିଏ census house and cattle shed ଆଉ ଗୋଟିଏ ସେନ୍ସସ୍ ହାଉସ୍ ଏବଂ ସପ୍ ହେଲା ଆଉ ଗୋଟିଏ ସେନ୍ସସ୍ ହାଉସ୍। ତେଣୁ ସେଇ ହିସାବରେ ଆପଣଙ୍କର ଏଇ ବିଲ୍ଡିଂ ପାଇଁ ଆପଣଙ୍କର ତିନିଟା ଏଣ୍ଟ୍ରି ହବ। CN3, bracket ଭିତରେ 3 ଅଛି। CN3 ମତଲବ the building number is 3, CN3, and bracket ଭିତରେ 3 ଅଛି ମାନେ ଏଠି 3 ସେନ୍ସସ୍ ହାଉସ୍ ରହୁଛି। ତେଣୁ ତିନିଟା ଏଣ୍ଟ୍ରି ହବ ଏଇ ବିଲ୍ଡିଂ ପାଇଁ। ଏବଂ ଆର ଦିଟା ସେମିତି ରିପିଟ୍ କରିବେ ଆପଣ। ଏଠି ଆପଣଙ୍କର ନୂଆ ଆଗେ ଦେଲେ CN2 ଥିଲା ସେଠି, ଏଠି ନୂଆ ବିଲ୍ଡିଂ ନମ୍ବର ଆପଣ CN3 ଦେଲେ। ଏବଂ ପ୍ରଥମେ ଆପଣଙ୍କର ରହିଲା, ଯେହେତୁ ଏଟା ରେସିଡେନ୍ସିଆଲ ପର୍ପସରେ ୟୁଜ୍ ହେଲା, ନର୍ମାଲ ହାଉସ ହୋଲ୍ଡ ହିସାବରେ କାଉଣ୍ଟ ହବ ଏବଂ ଲାଇନ୍ ନମ୍ବର ଅଟୋ ଜେନେରେଟ୍ ହବ 004। ବିଲ୍ଡିଂ ନମ୍ବର ଆପଣ ଦେଲେ CN3, census house number will be auto generated, that will be 0004, and household number ରହିଲା 3। ୟା ପୂର୍ବରୁ ଦିଟା ହାଉସ ହୋଲ୍ଡ ଯାଇଥିଲା, ତ ଏଠି 3 ନମ୍ବର ହାଉସ ହୋଲ୍ଡ ଆସିଗଲା। ଏବଂ ଏଠି ଦେଖନ୍ତୁ, ତାପରେ ଆପଣ ଗଲେ କୋଉଠିକି ନା ଆପଣଙ୍କର କ୍ୟାଟେଲ ସେଡ୍। ଇଏ ପୁଣି ଗୋଟିଏ ନୂଆ ଏଣ୍ଟ୍ରି। ଏଠି ଯେତେବେଳେ ନୂଆ ଏଣ୍ଟ୍ରି କରିବେ, ଅଟୋମେଟିକାଲି ଲାଇନ୍ ନମ୍ବରଟି 005 ପଳେଇ ଆସିବ ଏବଂ ବିଲ୍ଡିଂ ନମ୍ବର ଆପଣଙ୍କୁ ଦବା ଦରକାର ନାହିଁ। Just you have to repeat the option. Repeat option ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ରିପିଟ୍ ଅପସନ୍ କ୍ଲିକ୍ କରିଦେଲେ ଆପଣଙ୍କର ବିଲ୍ଡିଂ ନମ୍ବରଟି ଅଟୋମେଟିକାଲି CN3 ପଳେଇ ଆସିଲା ଆଣ୍ଡ ତାପରେ ସେନ୍ସସ୍ ହାଉସ୍ ନମ୍ବରଟି ଆପଣଙ୍କର ଅଟୋମେଟିକାଲି 0005 ଆସିବ। ଠିକ ଅଛି? ତ ଇଏ ପଳେଇଗଲା ଆପଣଙ୍କର ନନ୍ ରେସିଡେନ୍ସିଆଲ। ଯେହେତୁ ଏଟା ଆପଣଙ୍କର ଆସର୍ଟେନ୍ ୟୁଜ୍ ରହିଲା ଆପଣଙ୍କର କ୍ୟାଟେଲ ସେଡ୍ ବା ନନ୍ ରେସିଡେନ୍ସିଆଲ, ଆପଣଙ୍କର ଆକ୍ଚୁଆଲ ୟୁଜ୍ ରହିଲା କ୍ୟାଟେଲ ସେଡ୍, ତେଣୁ ଏଠି ଆପଣଙ୍କର ମଧ୍ୟ 7 ନମ୍ବର ପରେ ଆଉ କୌଣସି ଯୋଉ ଅପସନ୍ ରହିଲା, ସେ ଅପସନ୍ ଗୁଡ଼ିକୁ ଆପଣଙ୍କୁ ଫିଲ୍ କରିବାର ଆବଶ୍ୟକତା ନାହିଁ। ଅଟୋମେଟିକାଲି ସେ ନଟ୍ ଆଡମିସିବଲ ହେଇକି ପଳେଇ ଆସିବ, ଯୋଉଟାକି ଆପଣଙ୍କୁ କେବଳ ସବମିଟ୍ କରିବା ପାଇଁ ପଡ଼ିବ। ଏଠି ସେମିତି ସପ୍କୁ ଆମେ ଆସିଯିବା। ଏଠି ସପ୍ ରହିଲା, ଇଏ ଆଉ ଗୋଟିଏ ଆପଣଙ୍କର ସେନ୍ସସ୍ ହାଉସ୍। କିନ୍ତୁ ଏଠି ମଧ୍ୟ ଏ ଏଣ୍ଟ୍ରି ପାଇଁ ଆପଣ ଯେତେବେଳେ ଏଣ୍ଟର କରୁଛନ୍ତି, ତ ଲାଇନ୍ ନମ୍ବରଟି ଅଟୋମେଟିକାଲି ଜେନେରେଟ୍ ହେଇଯିବ 006 ଆଣ୍ଡ ବିଲ୍ଡିଂ ନମ୍ବର ମଧ୍ୟ ଏଠି ଆପଣ ରିପିଟ୍ କରିବେ। ଯେହେତୁ ଆପଣଙ୍କର ଗୋଟିଏ ବିଲ୍ଡିଂରେ ତିନିଟାଙ୍କ ସେନ୍ସସ୍ ହାଉସ୍ ଆସୁଛି, ବିଲ୍ଡିଂ ନମ୍ବର ରିପିଟ୍ କରିସାରିଲା ପରେ ସେନ୍ସସ୍ ହାଉସ୍ ନମ୍ବରଟି ଅଟୋମେଟିକାଲି ଜେନେରେଟ୍ ହେଇଯିବ 0006। ଏବଂ ଏତିକି ଜିନିଷ ଆପଣ କଲେ, ତାପରେ ଆପଣଙ୍କର କେବଳ ଗୋଟିଏ ଜିନିଷ, ପ୍ରତିଟି ସେନ୍ସସ୍ ହାଉସ୍ ପାଇଁ ଆପଣଙ୍କର ଯୋଉ ତାର ମେଟେରିଆଲ ଗୁଡ଼ିକ ଆପଣଙ୍କୁ ଦବାକୁ ପଡ଼ିବ, ଯେମିତିକି ତାର ୱାଲ୍, ତାର ରୁଫ୍, ତାର ଫ୍ଲୋର। ଏତିକିଟା ଜିନିଷ ଆପଣ ଦେଲେ, ଦେଲା ପରେ ନେକ୍ସଟକୁ ଗଲେ ଏବଂ 7 ନମ୍ବରଟା ହେଉଛି ସବୁବେଳେ ଇମ୍ପୋର୍ଟାଣ୍ଟ ଅପସନ୍। ସେ 7 ନମ୍ବର ଅପସନଟି ଯଦି ଆପଣ ଠିକ ଭାବରେ କରୁଛନ୍ତି, ତାହେଲେ ସିଏ ହିଁ ଆପଣଙ୍କର ନିର୍ଦ୍ଧାରଣ କରିବ ଯେ ଆପଣ ଆଗକୁ ବଢିବାର ଅଛି ନା ସେଇଠୁ ଆପଣଙ୍କ କାମ ସରିଯିବ, ଆପଣଙ୍କୁ ଆପ୍ ସିଧା ନେଇଯିବ ଶେଷକୁ। କିଛି ଜାଗାରେ ଆପଣଙ୍କର ହାଉସ ହୋଲ୍ଡ ନମ୍ବର ଜେନେରେଟ୍ ହବ ନାହିଁ। କୋଉ ଜାଗାରେ ହବ ନାହିଁ? ଯୋଉ ଜାଗାରେ ଆପଣଙ୍କର ନନ୍ ରେସିଡେନ୍ସିଆଲ ୟୁଜ୍ ରହିଲା, ସେ ଜାଗାରେ ଆପଣଙ୍କର ହାଉସ ହୋଲ୍ଡ ଜେନେରେଟ୍ ହବ ନାହିଁ। ଏଠି ଦେଖନ୍ତୁ, ହାଉସ ହୋଲ୍ଡ ଜେନେରେଟ୍ ହେଇଛି କି? ଏଠି ହାଉସ ହୋଲ୍ଡ ନମ୍ବର ନାହିଁ।
ଏଠି ହାଉସ୍ ହୋଲ୍ଡ ନମ୍ବର ଅଛି କି? ହାଉସ୍ ହୋଲ୍ଡ ନମ୍ବର ନାହିଁ, କାହିଁକିନା ଇଏ ହାଉସ୍ ହୋଲ୍ଡ, ଆ ଭିତରେ କେହି ରହୁନାହାନ୍ତି। ୟାର ପର୍ପସ୍ ହେଲା ଓନ୍ଲି ସପ୍, ୟାର ପର୍ପସ୍ ହେଲା କ୍ୟାଟେଲ ସେଡ୍। ତେଣୁ ଏଠି ରେସିଡେନ୍ସିଆଲ ୟୁଜ୍ ଯେହେତୁ ନାହିଁ, ହାଉସ୍ ହୋଲ୍ଡ ମଧ୍ୟ ଆସିବ ନାହିଁ। ଏବଂ ସେକେଣ୍ଡ ଅପସନଟା ଯୋଉ ରହୁଛି ରେସିଡେନ୍ସ କମ୍ ଅଦର ୟୁଜ୍, ସେଇ ଅପସନରେ ଆପଣଙ୍କର ଯଦି ଆପଣ ଦଉଛନ୍ତି ନର୍ମାଲ ହାଉସ୍ ହୋଲ୍ଡ ହିସାବରେ, ତାହେଲେ ହାଉସ୍ ହୋଲ୍ଡ ନମ୍ବର ମଧ୍ୟ ସେଠି ଜେନେରେଟ୍ ହେବ। କିନ୍ତୁ ଯଦି ଆପଣ ତାକୁ ଇନଷ୍ଟିଚ୍ୟୁସନାଲ କରିଦେଉଛନ୍ତି, ତାହେଲେ ହାଉସ୍ ହୋଲ୍ଡ ନମ୍ବରଟି ଆପଣଙ୍କର 999 ଆସିବ। ଏଇଟାକୁ ଆପଣ ମନେ ରଖିଥିବେ। ଅଟୋମେଟିକାଲି ଏଟା ଜେନେରେଟ୍ ହେବ, ଯୋଉଟାକି 999 ଆସିବ ଏବଂ ଏଇଟା ଗୋଟେ ନର୍ମାଲ ହାଉସ୍ ହୋଲ୍ଡ ହିସାବରେ କାଉଣ୍ଟ ହେବ ନାହିଁ। ଆପଣ ଆକୁ ଆପ୍ରେ ଦେଖିପାରିବେ, ଯୋଉ ଗୋଟେ ଭ୍ୟୁ ଅପସନ୍ ରହିଛି, ସେଇଠି ଆପଣଙ୍କର ଡିଟେଲ୍ସ ସବୁ ପଳେଇ ଆସିବ ଯେ ଆପଣ କେତେଟା ଘରକୁ ଗଲେ ବା କେତେଟା ଆପଣଙ୍କର ସେନ୍ସସ୍ ହାଉସ୍ କାଉଣ୍ଟ ହେଇଛି, କେତେଟା ବିଲ୍ଡିଂ କାଉଣ୍ଟ ହେଇଛି, ଲାଇନ୍ ନମ୍ବର କେତେ ଯାଇଛି, କେତେ ଅପଡେଟ୍ ହେବା ପାଇଁ ଅଛି, କେତେ ଅପଡେଟେଡ୍ ହେଇଛି, ଏସବୁର ଗୋଟିଏ ଆପଣ ଷ୍ଟାଟିଷ୍ଟିକ୍ସ ତା ଭିତରୁ ପାଇଯିବେ। ତେଣୁ ତାପରେ ଆପଣଙ୍କୁ କାମ କରିବା ସୁବିଧା ହେବ। ତ ଏଇଭଳି ଭାବରେ ଯୋଉ ଏ ତିନିଟା ମୁଖ୍ୟ ସିନାରିଓ ଥିଲା, ତାରି ଉପରେ ଆମେ ଆଲୋଚନା କଲେ। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏ ଆଲୋଚନାରୁ କିଛି ସୁଫଳ ନିହାତି ମିଳିବ। ତ ମୁଁ ଆଶା କରିବି ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ପୁଣି ଦେଖା ହେବା। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।